ଦେଖନ୍ତୁ, ବହୁତ ସାରା ଲୋକ। ବହୁତ କଷ୍ଟରେ ମିଲି ଆସି ସେଇ ଭିମକୁଣ୍ଡ ପାଣି ପାଖକୁ ଟିକେ ପହଞ୍ଚିଛି, ତ ଦେଖିପାରୁଥିବେ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଏବେ ମାନେ ମୁଁ ଏକା ନୁହେଁ, ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ଆଉ ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜିର ଭିଡ଼ିଓଟା। ଆଉ ଚାଲନ୍ତୁ, ଆଉ ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁଠିକି ଯାଉଛୁ। ସେଇଟା ସେଇଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଜାଗାକୁ ଯିବୁ ବୋଲି, ତ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖେଇ ଦେଉଛି, ଏଇ ଜାଗାଟା ହେଉଛି, ତ ଦେଖେଇ ଦେଉଛି ସେ ଜାଗାଟା, ଚାଲନ୍ତୁ।
ତ ଏବେ ଆମେ ଯାଉଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। କେଉଁଝର ଡିଷ୍ଟ୍ରିକ୍ଟରେ ଥିନୁ। ଜଷ୍ଟ ଖାଲି ଫରକ ରହିଲା ଏଇ ନଦୀଟା ହିଁ ଫରକ ଅଛି। ଏ ନଦୀ ଏପଟ ସେପଟ ଆଉ ପ୍ଲେ କରୁଛି ବା। ଖାଲି ନଦୀଟା ଫରକ ଅଛି। ଖାଲି ନଦୀ ସେପଟକୁ ହେଲେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଏପଟ ସାଇଡ଼୍ରେ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ।
ଆରପଟେ ଭୀମ କୁଣ୍ଡ ଅଛି ଆଉ ଏପଟେ ନୁହଁ।
ଆରପଟେ ଅଛି ଭିମକୁଣ୍ଡ। ତ ଚାଲନ୍ତୁ ଦେଖିବା।
କେତେ ଲୋକ ଦେଖିପାରୁଥିବେ ଏଇଠି।
ପଛପଟେ କେତେ ଲୋକ ଦେଖାଯାଉଛନ୍ତି। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ହଁ।
ରୁହ ନା, ମୁଁ ସେଲ୍ଫି ନେଉଥା। ଦେଖନ୍ତୁ ଏଇ ସାଇଡ଼୍ରେ, ଏଇଟା ହେଉଛି ସେ ନଦୀ।
କେତେ ବହୁତ ବଢ଼ିଆ ଲାଗୁଛି ଏଇଟା। ଆପଣମାନେ ବି ଥରେ ଥରେ ଆସିକିନା ଏଇ ଜାଗାକୁ ବୁଲିକି ଯାଆନ୍ତୁ, କେତେ ଭଲ ଲାଗିବ। ତମେ
ତ ଦେଖନ୍ତୁ କେମିତି ନଦୀରେ ପାଣି ଯାଉଛି। ବହୁତ ଭଲ ଜାଗା ଏଇଟା।
ବର୍ତ୍ତମାନ ଆମେ କେଉଁଝର ଡିଷ୍ଟ୍ରିକ୍ଟ ଛାଡ଼ିକିରି ଏବେ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିଛୁ। ତ ଯାଉଛୁ ସେଇ ଭିମକୁଣ୍ଡ ପାଖରେ, ଏଯାଏଁ ପହଞ୍ଚିନୁ ଆମେ। ତ ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି।
ଖାଲି ପଥର, ଆଉ କିଛି ନାହିଁ। ପଥରରେ ଚାଲି ଚାଲି ହାଲତ ଏକାଥରେ ଖରାପ ହେଇଯିବ। ପଛରେ ଆସୁଛି ମିଲି, ତାର ତ ଏକାଥରେ ହାଲତ ଖରାପ ହେଇଗଲାନି କେଜାଣି ଚାଲି ଚାଲି।
ଆଉ
କେତେ ଚାଲିବ ଆଉ ନା?
ହଁ, ଆମର କାଖେଇକି ନେଇଯାଅ।
ତାହେଲେ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଧିକ ପଥର ଅଛି ନା ଏଇ କେଉଁଝର ଡିଷ୍ଟ୍ରିକ୍ଟରେ?
ମୟୂରଭଞ୍ଜ।
ମୟୂରଭଞ୍ଜ ସାଇଡ଼୍ରେ। ଓହୋ, ସେଇ ସାଇଡ଼୍ଟା ବୁଲି ନାହିଁ, ବୁଲିଦେବ, ତାପରେ ଜାଣିବ କୋଉ ସାଇଡ଼୍ରେ ଅଧିକ ପଥର ଅଛି। ଖାଲି ପଥର, ଆଉ କିଛି ନାହିଁ।
ବ୍ୟାକ୍ କରିକି ଦେଖେଇଦେବ।
ଦେଖନ୍ତୁ କେମିତି ପଥର, କେତେ କଷ୍ଟରେ ଲୋକ ଏଠାରେ ଯିବା ଆସିବା କରୁଛନ୍ତି। କିଛି ବ୍ୟବସ୍ଥା ବି ନାହିଁ ଏଠି ଯିବା ଆସିବା କରିବା ପାଇଁ। ଖାଲି ପଥର, ଆଉ କିଛି ନାହିଁ।
ବହୁତ ଭଲ ଲାଗୁଛି ଆଉ।
କ'ଣଟା ଭଲ ଲାଗୁଛି? ଦେଖନ୍ତୁ, ଏଇ ପହଞ୍ଚି ଗଲୁନି, ଆଉ କିଛି ବାଟ ଅଛି। ନଦୀ ଖାଲି ପଥରରେ ଲୋକ ଗୁଡ଼ାକ ଚାଲି ଚାଲି ତାଙ୍କ ଗୋଡ଼ ଗୁଡ଼ା ଘା କରିଦେଲେନି କେଜାଣି, ଯେମିତି ପଥର ଅଛି। ଦେଖନ୍ତୁ ମିଲି ଆମର କେମିତି ପଛରେ ଆସୁଛି, ଚାଲି ପାରୁନାହିଁ ଆଉ ପଛ ଆଡ଼େ ହେଇ କେମିତି ଚାଲିଛି। ପଥରରେ ଚାଲି ଚାଲି ତ ତାର ଗୋଡ଼ କେଜାଣି ଘା ହେଇଗଲାନି, ସେଇଥିପାଇଁ ଆଉ ସିଏ ଆଉ ଚାଲି ପାରୁନି, ପଛରେ ରହିଯାଉଛି।
ଏଇଟା ପ୍ଲେନ୍ ଜାଗା। ତ ଆମେ ଆସିକିରି ଭିମକୁଣ୍ଡ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ ଲୋକ। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ତ ମେଘୁଆ ମେଘୁଆ କଲାଠୁ ଏତେ ଭଲ କି ଦେଖାଯାଉ ନାହିଁ। ତ ତଥାପି ଦେଖନ୍ତୁ କେତେ ଲୋକ, କେତେ ଲୋକ ଯିବା ଆସିବା କରୁଛନ୍ତି, କେତେ ପାହାଡ଼
ଇଆଡ଼େ ନେଇ ଆସିକି ପଡ଼ିବ।
କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଫଟୋ ଉଠାଇବ ସେପଟେ ଯାଇକି ଜମା ଦେଇକି ନାହିଁ ପୋଲସେ।
ସେଇ ସାଇଡ଼୍ ଯିବା କେତେ କଣ? ଦେଖନ୍ତୁ ବହୁତ ସାରା ଲୋକ। ଆଉ ଏପଟେ ଗୋଟେ ଏଇଟା ହଉଛି ଭୀମର ମୂର୍ତ୍ତିଟେ, କେତେ ବଡ଼ ବନେଇଛନ୍ତି ଦେଖନ୍ତୁ।
ଆଉ ଲୋକ ତ ଲୋକ, ବହୁତ ଲୋକ ଆସିଛନ୍ତି। କୁଆଡ଼େ ଯିବା? ପାଣି ଆଣିବ, ଯାଅ। ତ ବୁଲି ବୁଲି ଏଥିରେ ଆମର ପିଲାମାନଙ୍କୁ ପାଣି ଶୋଷ ଲାଗିଲା। ବର୍ତ୍ତମାନ ଦୋକାନକୁ ଯାଇଛନ୍ତି ପାଣି ପିଇବା ପାଇଁ।
ବହୁତ ଭିଡ଼, ଚାଲିବା ପାଇଁ ଭାରି କଷ୍ଟ। ଆପଣମାନେ ଦେଖିପାରୁଛନ୍ତି ତ କେତେ ଭିଡ଼।
ଏବେ ତ ଆମେ ପଳେଇ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ସାଇଡ଼କୁ। ତ ପଥର କେମିତି ଦେଖନ୍ତୁ, ଲୋକମାନେ କେମିତି ଯିବା,
ମୋବାଇଲ ଧରି ପାରୁନି, ସେ କଣ ଆପଣମାନଙ୍କୁ ଦେଖେଇବ?
କେତେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ଆଉ କ'ଣ କରିବା? କେତେ ପଥର ଦେଖିବେ ଏଠି। ଲୋକମାନେ ବହୁତ କଷ୍ଟରେ ଏଠି ଆସୁଛନ୍ତି ଦେଖିବା ପାଇଁ ଭିମକୁଣ୍ଡ। ଏତେ ପଥର ମାନେ କହିଲେ ସରେ ନାହିଁ। ଆଉ ମିଲିବ ତାର ପୁରା ହାଲତ ଖରାପ ହେଇଗଲାନି ପଥରରେ ଚାଲି ଚାଲି। ଆଉ କ'ଣ କହିବି ମୁଁ ହେଲେ, ଆଉ ସେ ତ ବ୍ଲଗ୍ସ ବି ବନେଇ ପାରୁନି ଜମା ଏ ପଥରରେ। ଆଉ କ'ଣ ସିଏ ବନେଇବ, ନିଜେ ତ ସିଏ ସମ୍ଭାଳି ହେଇପାରୁନି। ଦେଖନ୍ତୁ, ସେଇ ସାଇଡ଼କୁ ଯାଉଛନ୍ତି ଲୋକମାନେ, ତ ସେଇ ସାଇଡ଼କୁ ଆମକୁ ଯିବା ପାଇଁ ପଡ଼ିବ। ତ ଦେଖିବା କେତେବେଳେ ପହଞ୍ଚୁଛୁ ସେପଟକୁ।
ମୁଁ ଯାଇପାରିବିନି, ତମେ ଯାଅ ଯାଇ।
ଦେଖନ୍ତୁ ପଛଆଡ଼େ ମିଲି କେମିତି ଆସୁଛି ତାର ଚାଲି ଚାଲି। ସେ ତ ମନା କରିଦେଉଥିଲା ସେ ଭୀମକୁଣ୍ଡକୁ ଯିବି ବି ନାହିଁ, ମୁଁ ଆଉ ଚାଲିପାରିବି ନାହିଁ, ଏତେ ବାଟ ପଥରରେ କିଏ ଚାଲିବ। ଆଉ ମୁଁ ସେ ବ୍ଲଗ୍ସ ଦେଖେଇକି ମୋ ଭିଉଅର୍ସମାନଙ୍କୁ ବି ଦେଖେଇ ପାରିବି ନାହିଁ ବ୍ଲଗ୍ସ ଭିଡ଼ିଓ ବନେଇକି, ଏମିତି ତାର କହୁଛି। କ'ଣ କହିବୁ ଆଉ ତାକୁ? ଜାଗା ବି ସେମିତି ଅଛି, ଆଉ କ'ଣ କରିବା। ବହୁତ କଷ୍ଟରେ ମିଲି ଆସିକି ସେଇ ଭିମକୁଣ୍ଡ ପାଣି ପାଖକୁ ଟିକେ ପହଞ୍ଚିଛି। ତ ଦେଖିପାରୁଥିବେ ସେପଟେ ବି କେତେ ଲୋକ। ଏଇଟା ହେଉଛି ଛୋଟ କୁଣ୍ଡଟା, ଆଉ ଗୋଟେ ସେଇଟା ହଇ ପାଖର ହଇ ଏଠି ଯେଉଁ ଲୋକ ଅଛନ୍ତି ସେଇଟା ହେଉଛି ବଡ଼ କୁଣ୍ଡଟା। ଆଉ ଏଇଟାରେ ବି ଯାଉଛନ୍ତି, ଆଉ ସେଇଟାରେ ବି। ତ ସେପଟକୁ ଯାଇପାରିବୁନି।
ଫାଇନାଲି ଆମେ ଆସିକରି ସାନକୁଣ୍ଡ ପାଖରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ସାନକୁଣ୍ଡ। କେତେ ଲୋକ ଦେଖିପାରୁଥିବେ।
ମୁଁ ସିନା ବସିଛି, ମଝିରେ ବସି
ବହୁତ କଷ୍ଟରେ ଆସିକି ଏଇ ଜାଗାରେ ଆମେ ପହଞ୍ଚିଛୁ। ମୁଁ ତ ଚାଲି ବି ପାରୁନଥିଲି। ଆଉ ମାନେ ଆମର କହିଲେ ନାଇଁ ତ କହିଛୁ ତ ଭିଉର୍ସ ମାନଙ୍କୁ ଦେଖେଇବାକୁ ବୋଲି, ଆଉ ଏଇଠି ତ ଅଟକି ଗଲେ କ'ଣ ହବ, ଚାଲ ସେମିତି କରି ହିଁ ତ ସେମିତି କରି ଧୀରେ ଧୀରେ କରିକି ଆସିକି ଏଇଠି ପହଞ୍ଚିଲୁ।
ମିଲି ଆସୁଛି ପଛେ ପଛେ। ଏବେ ବାଲିର ରାସ୍ତା ମିଳିଯାଇଛି ଟିକେ। ଏବେ ଯାଉଛୁ ବଡ଼ କୁଣ୍ଡ ପାଖକୁ। ମିନୁ।
ଫାଇନାଲି ଏବେ ଆସିକି ଆମେ ବଡ଼ କୁଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ବଡ଼ କୁଣ୍ଡ। ଦେଖିଲେ ବହୁତ ଡର ଲାଗୁଛି।
ତ ଦେଖନ୍ତୁ, ଏବେ ଆମେ ପଳେଇ ଆସିନୁ ବଡ଼ କୁଣ୍ଡରେ। ତ ପଥର ଭିତରେ ପଶି ଯାଇଛୁ ଡାଇରେକ୍ଟ। ଆସ ଆସ।
ତେବେ ଏଇଟା ଗୋଟେ ଭୀମଙ୍କ ମୂର୍ତ୍ତି।
ଧୀରେ ଧୀରେ ବୁଲା, ଏତେ ଜୋର ବୁଲେଇବା ଲାଗିବ ନା।
ଏଇଟା ହେଉଛି କେଉଁଝର, ମାନେ କେଉଁଝର ଡିଷ୍ଟ୍ରିକ୍ଟ ସେଇପଟ ସାଇଡ଼୍ରୁ ଏଇଟା। ଆମେ ସେଇ ପାଖକୁ ଯାଉଛୁ। ଆପଣଙ୍କୁ ଯୋଉ ଜାଗା ଦେଖେଇଥିଲି ମୁଁ, ସେଇଟା ଆମେ ପାହାଚରେ ଚଢ଼ି ଚଢ଼ିକା ଯାଉଛୁ। ପାହାଚ ଦ୍ୱାରା।
ମୁଁ ନାଇଁ ଯିବି ସିଆଡ଼େ, ମୁଁ ଯାହା ବି ହଉ ମୁଁ ନାଇଁ।
ମୋତେ ତ ଡର ଲାଗୁଛି ସେପଟକୁ ଯିବା ପାଇଁ। ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ମୁଁ ତ ଡରିକି ପୁରା ଇଏ।
ଦେଖନ୍ତୁ, ଉପରରୁ କେତେ ଭଲ ଦେଖାଯାଉଛି, ଏକଦମ ମସ୍ତ। ସେ ଉପରକୁ ଚାଲ ଯିବା।
ଆମେ ତ ଭୀମକୁଣ୍ଡରୁ ଏବେ ଘରକୁ, ମାନେ ଏବେ ନା କେତେ ହେଇଗଲାଣି, ଅଧଘଣ୍ଟା ପାଖାପାଖି ଆମେ ଘରକୁ ଆସିକି ପହଞ୍ଚି ସାରିଛୁ। ଆଉ ପୁରା ସବୁଆଡ଼େ ଅନ୍ଧାର ହେଇଗଲାଣି। ଆଉ ଆସିକି ନିଆଁ ପାଖରେ ନିଆଁ ଜଳେଇକି ବସିଛୁ। ଆଉ ଖାଇବା ବି ଆଣିକି ରଖିଛୁ। କିଛି ରୋଷେଇ ମାନେ ତ କରିନି। ସକାଳୁ ଯେଉଁ ପିଠା ପୁରୀ ସବୁ ତରକାରୀ ଥିଲା, ସେଗୁଡ଼ାକ ହିଁ ଖାଇ ଦେଇକି ଶୋଇପଡ଼ିବୁ। ଆଉ ସେ ଭିମକୁଣ୍ଡ ସେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ତ ପୁରା ହିଁ ଟାୟାର୍ଡ଼ ହେଇଯାଇଛି, ବହୁତ ଥକି ଯାଇଛି। ଆଉ କ'ଣ କହିବି, ମାନେ ଏତେ ଥକା ଲାଗୁଛି, ମୁଁ ଆଉ କିଛି କହିବା ଇଏରେ ହିଁ ନାହିଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଇଏ ମାନେ ସେ ଜାଗାଟା ଭିଡ଼ିଓଟା ବହୁତ ହିଁ ଭଲ ଲାଗିଥିବ। ତ ଏଇଠି ହିଁ ରହୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।